ଟାଟା। ମୋ ମା ବି ଯାଉଛି ଆଜି।
ମା ଏକା ଗୋଟେ ଦିଦିଟା ତାଙ୍କ ମୁହଁ ଏକ୍ସପ୍ରେସନ।
ମାନେ କମେଣ୍ଟରେ ଯଦି ଜଣେଇ ଦେଇଥିଲେ ତାହେଲେ ଆପଣ ସମସ୍ତଙ୍କୁ ଧନ୍ୟବାଦ, କାରଣ ଏଇଟା ହଉଛି ଆମ ପାଇଁ ଗୋଟେ ଖୁସି ଖବର। ଆଉ ଆମକୁ ଆମ ଘରକୁ ଗୋଟେ ଏଇଟାକୁ ଆମ ଆଡେ ପିଠା ନିଆ କୁହାଯାଏ, ପିଠା ନିଆ ଭାର, ପିଠା ନିଆ ଭାର କୁହାଯାଏ, କିନ୍ତୁ ଅଲଗା ସମସ୍ତଙ୍କ ଆଡେ।
ପିଠା ନିଆ ଭାରୁ। କଲର କରୁଛି କି ମୁଇଁ କଲର ନିଜେ ହେଇଛି, ମୁଁ ନିଜେ ଜାଣିନି।
3 ଘଣ୍ଟା କି 4 ଘଣ୍ଟା।
ଚୋଡ଼େ ଚୋଡ଼େ ଚୋଡ଼େ।
ମୁଇଁ ବୋଲେ ବାଳ ଆହୁରି ମୋର ବାଜୁଛି।
କିଛି କହନି, ଭିଡିଓ କରୁଛି ପାଟିଟା।
ଗାଡି ରେଡି। ଏ ଦିଟା ଯାକ ଆଗ ପଛ କିନି ଅଛି, ଆଗ ପଛଟା ବି ଦିଟା ବୋଲର ରେଡି। ଆଜି କୁଆଡେ ଯାଉଛୁ କି ତୁଇ?
ଭୋଜି ଖାଇ।
କୋଉଠି?
ସେଠି।
ଆଁ?
ସେଠି।
ସେଠି ବୋଲେ?
ସେଠି ବୋଲେ।
କୋଉଠି? ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଇଏ ହେଲା ତା ପରଦିନର ଆଉ ଗୋଟେ ମର୍ଣ୍ଣିଂ। ଆଉ ଆପଣମାନେ ଯେମିତିକି କାଲି ଦେଖିଥିବେ, କାଲି ରାତିରେ ଆମେ ଆଇଥିଲୁ ଘରକୁ ଆଉ ଘରେ ସବୁ ଜିନିଷ ରେଡ଼ି ଚାଲିଥିଲା। ପିଠା ଯାହା ବି ଜିନିଷ ଦେଖିଥିବେ ଏସବୁ ରେଡ଼ି ଚାଲିଥିଲା। ଆଉ କ'ଣ ପାଇଁ ରେଡ଼ି ହେଉଥିଲା ସେଇ ଜିନିଷଟା ବି ଆପଣମାନେ ଆଜି ଜାଣିପାରିବେ। ଆଉ ଏଇଟା ହେଲା ତା ପରଦିନର ସକାଳ, ମାନେ ତା ପରଦିନ। ଆଉ ଏବେ ଘରେ ସମସ୍ତେ ରେଡ଼ି ହେଉଛନ୍ତି କିଛି କାମ ପାଇଁ। ତ କୁଆଡ଼େ ସମସ୍ତେ ସେଇ ଜିନିଷ କ'ଣ ପାଇଁ ତିଆରି ହେଉଥିଲା, କୁଆଡ଼େ ଯିବେ କ'ଣ ନାହିଁ, ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ବର୍ଷା ବି ଜଷ୍ଟ ଖାଇବ ଥିଲା, ତ ମୁଁ କହିଲି ମୁଁ ଭିଡ଼ିଓଟା ଆଗ ଷ୍ଟାର୍ଟ କରିବି, ତାପରେ ଯାହା କରିବା। ତ ଚାଲ ଯିବା। ପୁରା ପ୍ୟାକିଂ ହେଇନା ରେଡ଼ି।
ଆସିଗଲା ପୁଅ ଭାର। ବାବୁ ସରକାର।
ସେ କାନ୍ଦୁଛି ଟିକିଲି ଲଗେଇ।
ଆହୁରି କେତେ ଅଛି?
ବୁଝ ବୁଝିଲା ପୁଣି ବାକି ରହିବ।
ଆସି ଯାଉଛି ଖାଲି ଭାର। କେତେ ବଡ଼ ତ ଲୋକ ଆଇଲାଣି। ନବା ନବା ଆଣିବା। ଗାଡିଟା ବାହାରେ ଅଛି କି? ଅଛି ତ। ଆଉ ଇ ମା ଏକା ଗୋଟେ ଦିଦିଟା
ତାଙ୍କ ମୁହଁ ଏକ୍ସପ୍ରେସନ। ୱେଟ୍ ଅଛି ଭାଇ।
ଏଥିରେ ପ୍ରବଳ।
ୱେଟ୍ ଅଛି ସେଇଥିପାଇଁ।
ଆହୁରି କେତେ ଅଛି?
ଆହୁରି ଅଛି।
ଆଣ ଆଣ। ତୁ ଥାକେଇ ଚାଲ ହେ। ଆସିଗଲା ଟିଟୁ ଭାଇ। ଆଉ ଗୋଟେ ସବୁତିକ ମାଲ ଆସିସାରୁ ତାପରେ ଏଠୁ ଦେଖେଇଦେବି। ମାନେ ମାଲ ନାହିଁ, ଜିନିଷ। ଆହୁରି ଜିନିଷ ଅଛି ପ୍ରବଳ।
ଚାଲ।
ଚାଲ ଏଟା କିରାଟା।
ପ୍ରବଳ ୱେଟ୍ ଅଛି, କାହିଁକି ଅଧିକ।
ଏଟା ତଳେ ଦିଅ। ଇଏ ଆସିଗଲା ଫେରେ ଗୋଟେ ବସ୍ତା। ଟୋଟାଲ ଦେଖ ଏତିକି ଆସିଛି ଜିନିଷ, ଆହୁରି ଅଛି, ଆହୁରି ଆସିବ। ଆ ଖାଲି ହାତରେ ଆଇଲ।
ହଁ, ସରିଲା। ଏତିକି ଟୋଟାଲ ଜିନିଷ ଏତିକି ତ କାହିଁକି କ'ଣ ଅଣିଆତି ହେଇଗଲା।
ଅଣିଆତି ହେଇଯିବ। ଶିରା ନାଗିଯିନି କି ଫେରେ?
ବୁଲା।
କହିବାକୁ ଆଉ ପଡିବ।
ମାରେ।
ତ ତା କା ଉପରେ ଦେନି, ଏଟା ତଳେ ରଖ। କଣ କହୁଛୁ? କଣ କହୁଛୁ ବାପା? କୁଆଡେ ଯିବୁ ଆଜି? କୁଆଡେ ଯାଉଛୁ କି ତୁଇ?
ଭୋଜି ଖାଇ।
କୋଉଠି?
ସେଠି।
ଆଁ? ସେଠି ବୋଲେ?
ସେଠି ବୋଲେ।
କୋଉଠି?
ସେଠି।
ମୋ ରାତିରେ ଯାଉଛୁ କି କୋଉଠିକି ଯାଉଛୁ?
ମୋ ରାତିରେ।
କୋଉଠି?
ଉପରବେଳା।
ମୋ ରାତିରେ ଉପର ବେଳା ଯିବ।
ନେଇଦେବୁ ଦୀପ ବସଷ୍ଟାଣ୍ଡ ମତେ।
ଆଁ?
ବସଷ୍ଟାଣ୍ଡ ହିଁ ନେଇଦେବୁ।
ହଁ, ତୁ ଆଇଲା ଯାକେ ମୁଇଁ ଯଦି ଥିବି ନେଇଦେବି ଆଉ।
ନେଇଦେଲେ ମୁଁ ସେଠି ପଳେଇବି। ତୁ ଖାଲି ବୁଢ଼ୀ ଠାକୁରାଣୀ ନେଇଦେଲେ 4ଟା ବାଜିଲେ ବି 5ଟା ବାଜିଲେ ବି ଅଛି ଗାଡ଼ି।
ହଉ, ଗାଡ଼ି ରେଡ଼ି। ଏ ଦିଟା ଯାକ ଆଗ ପଛ କିନି ଅଛି, ଆଗ ପଛଟା ବି ଦିଟା ବୋଲରରେ। ବାହାରକା ସବୁ ରେଡ଼ି, ମା ହାରକା ସବୁ ରେଡ଼ି।
ଏଇଠି କରାହଉଛି।
ରେଡି ରେଡି ମାନେ ଇଏ ଦେଖ, ତା ସାଇକେଲଟି ବହୁତ ଦିନରୁ ଚଲେଇ ନଥିଲା ତ, କହିଲା ଦେଲ ଟିକେ ଚଲେଇ ଦିଏ ଆଗ
ଆଁ ଛୋଟିଆ ଲାଗୁଛି।
ସାଇକେଲଟି, ଆଗ ଚଲେଇ ଦିଏ। ପୁଣି ତୋ ପାଇଁ ବଡ ସାଇକେଲଟେ କୁଆଡୁ ଆଣା ହବ?
ଏଟା ଆଗରୁ ଥିଲାନି କି? ଖାଲି ଲୁଗା ପିନ୍ଧେଇ ଆଇଛି ସବୁ।
କାହାକୁ ଲୁଗା ପିନ୍ଧୁ?
ଆଁ
କାହାକୁ ଲୁଗା ପିନ୍ଧିବୁ?
ସୁଇଟି ଭାଉଜକୁ।
ମଲା, ମୋ ଅପା ବି ରେଡି ସବୁକୁ। ଇଏ ଆଜି ଲୁଗା ପିନ୍ଧଉଛି ଖାଲି।
12ଟା ବାଜିଲେ କିରା ହେଲା? ଆମେ ତା ଘରକୁ ଗଲାଣି 1 ବାଜିବନି କି?
କି ବାଜିବ ଏଇଠି ଏଇଠି
ନାହିଁ, ମୁଁ ଆଇ ତମ ବାରି ପଛପଟେ।
ନା ଦେଖିବ ଏଇଠି।
ବାରି ପଛରୁ ନ ଆଉ କଣ?
କିଛି କହନି, ରିକୁ ଭିଡିଓ କରୁଛି ପାଟିଟା କରିକି। ଏଇ ସେଇଟା ବା
ପୁଣି ଆଉ ଗୋଟେ ଜିନିଷ କଣ ଗୋଟେ ଧନ ଦା ହେଲା।
ସେମାନେ ବାହାରିଲେ ସାରି ସବୁ।
ଏଇ ଜିବଲର ପୁଅ, ଏଇ ଜିବଲର ପୁଅ।
ଖସି ପଡିବ ଲୁଗାର ଉପରେ।
ଦେଖ, ଚୁଟି ପାଚି ଯାଇଛି ଡୁଙ୍ଗ ଯଦି
କିରେ, ଏଇଟା ପାଚିଲାଣି, ପାଚିଲାଣି ଭିତରେ।
ତୁ ଖୁଣ୍ଟି ଦଉଛୁ ଯେ ପୁଣି ବେଶୀ ବାଚିବ।
ହଁ ବି
ବେଶୀ ହବ।
ମୁଁ ତ ଖସି ପଡିଲି।
ପାଚିବ ଏରା ବେଶୀ ଫୁଟିଲେ।
ଆଉ
କଲର କର।
ବୁଢା ହେଲି ଆଉ ମୁଇଁ ବୋଲେ ବାଳ ଆହୁରି ମୋର ବାଚୁ
ଦେଖିଲୁ ଆଗେ ଯାଉନ କି ଆଉ ବୁଆର କା ବାହାରି ନାହିଁ।
ପାଚିଲା ବାଳ ମୋ ଅପା ଖୁଣ୍ଟି ଦଉଛି।
ପାଚିଲା।
ହଉ, ଗାଡି ବାହାରିଲା ଗୋଟେ ଆମର। ସରକାର ଆମର ବାହାରିଲେ ସବୁ ଜିନିଷ ପତ୍ର ନେଇକି। ଏବେ ଜଷ୍ଟ ଆଗରୁ ଆଗ ଜିନିଷ ଗାଡ଼ିଟା ଭାର ଗାଡ଼ି ଯିବ ଭାରି, ତାପରେ ଆଉ ସମସ୍ତେ ଯିବେ ଏଠିରେ। ଆଉ ସବୁ ରେଡି, ଭାର ଗାଡ଼ି ଚାଲିଲା। ଚାଲ ଚାଲ, ବସ ବସ। ମୋ ମା ବି ଯାଉଛି ଆଜି ଝିଆରୀ ଘରକୁ। ସମସ୍ତେ ବାହାରିଲେ। କିରେ, କାହିଁ କେ ଜଣ ଯେ ଆଉ?
କେ ଜଣ ବୋଇଲେ କେଜାଣି?
ଏଇଟାରେ ତ ତିନି ଜଣ ଏମାନେ ମାଉସୀ ହେରିକା, ଦୁଇ ମାଉସୀ ବୋଇଲେ, ମମି ବୋଇଲେ,
ମମି ମାଉସୀ ନମସ୍କାର।
ମୋ ଅପା କହୁଛି।
ମୋ ପା ଚଢି ବି ପାରିବନି।
ଏଇଟା 6 ଜଣ ବଇଲେ, ଏଇଟା 6 ଜଣ ହେଇଥିରେ।
କାନ୍ତ
ଆହୁରି ଅସ୍ତି ଅସ୍ତି ଆଉ ଯଦି
ଥାଉ ଥାଉ, ଖୋଲା ଥାଉ, ଖୋଲା ଥାଉ, ଖୋଲା ଥାଉ, ଏନେ ଖୋଲା ଥାଉ।
ଏଇଟା ତ ଫୁଲ ହେଲେ ଆଉ କିରା
ସାତ ଜଣ ବୋଇଲେ।
ସାତ ଜଣ। ଆଉ କେ ପୁଣି କେ ଜଣ ବଇବେ ଆଗରେ ଜଣେ, ଏଇଠି ପୁଣି ଜଣେ ବଇବ। ହଁ ହଁ, ଗୋଟେ ଗାଡି ଗଲା। ଟାଟା।
ଟାଟା।
ଆଉ ଗୋଟେ ଗାଡି ହେଇଠି ରହିଲା, ଆଉ ଗୋଟେ ଗାଡି ଏଇଠି ଅଛି। ଏଟାରେ କିଏ କିଏ ବଇବେ?
ଏଠରେ ବଇବେ ଏମାନଙ୍କ ଯାକ ସବୁ, ଏମାନଙ୍କ ବଂଶ ସବୁ ବଇବେ। ବାପ ପୁଅ ଯାକ ବଇ ପଡିଛି ହେଟା ଆଉ।
ତମେ ଚାଲ, ମେସିନଟା ଠିଆ ହବ।
ଆରେ ହଁ।
5 minutes later.
ଦେଖ ନା କଇ ଘର କାମରେ ଲାଗି ପଡ଼ିଲା ନା, ରଙ୍ଗ ମାରୁଛି ଏତେ ଖରାରେ। ଖରା ଦେଖ ହେଇଛି, ବାପରେ, ଜୀବନ ଚାଲିଯିବ। ଦେଖ, 1, 2, 3, 4, 5, 6, 7, 8, 9, 10, 10ଟା ମାରିବେ। ବାପରେ, ସେଠି ଚଢ଼ି ହେଲା ପୁରା ଜୀବନ ଚାଲିଗଲା। ଅଳିଆ ହେଇଯାଉଛି ବେଶୀ। ବର୍ଷା ଦିଅ ଓ ବର୍ଷା ଦି, ବର୍ଷା ଦି। ହଁ,
ଏଠି ଆମର ଗପ ସପ ଚାଲିଛି ଆଉ ଗଲା ପରେ ଆଉ
ସେ ଉପରେ ଚଢିନି ରଙ୍ଗ ମାରିବ।
ରୋଷେଇ ପାଇଁ ଆମର ପାଣି ଖାରିଆ ଫଟେ ଯାଇଛୁ ତ।
ପାଣି।
ମୋର ସାଙ୍ଗେ ସାଙ୍ଗେ ମନେ ପଇଲାନି, ମୁଁ କହିଲି ରଶ୍ମି ପାଇଁ ଦିଟା ପାଣି ଖାରିଆ ଖିଆ ପଠେଇଦେଲାନି।
ଚୋଡ଼େ ଚୋଡ଼େ ଚୋଡ଼େ। ଆମ ଗୋଟେ ଦିଟା ମାରିକିନି ଆଇଛି ଫେର ହେତା କରେ।
ମୁଁ ଗୋଟେ ଦିଟା ମାରିଛି ଯେ ମୋ ଦେହ ହାତ ଚାରିଆଡୁ।
ଏଟା ନେଇଯାଅ, ସବୁତକ ନେଇଯାଅ। କେତେଥର କପଡ଼ା ଆଡ଼େ ଧରିକିନି ଘଷି ଦିଅ, ଟିକେ ପାଣିଆ କରିଦବ ଏକା। ପାଣିଆ କରିଦେଲେ କପଡ଼ାର ବୁଡ଼େଇଲେ ଠିକ ହବ। ଆଳୁ ଚପ ବନ୍ଧା ହବ।
1 hour later.
ହେ ରାକ ଦିଟା ଯାକ ବି ଦେଇଦେଲୁ କି?
ଟିକେ ନାକୁ ଥିଲା, ଟିକେ ନାକୁ ଥିଲା ଯେ କହିଲି ରେଗଡ଼ି ରୁଗଡ଼ା ଦିଅ।
ହେତେବେଳୁ ଏଇନା ଏଇ ଉପରଟାକୁ କଲର କରୁଛି, ମାନେ କେତେ ଘଣ୍ଟା ହେଲାଣି,
ମାନେ ମୁଁ ଏଇ କଲର କରୁଛି କି ମୁଁ ଏଇ କଲର ନିଜେ ହେଇଛି, ମୁଁ ନିଜେ ଜାଣିନି।
3 ଘଣ୍ଟା କି 4 ଘଣ୍ଟା ହେଲାଣି ସେ କଲର କରୁଛି ରହିକିନା। ହଉ, ତାର ଏବେ କାମ ଶେଷ। ଆଉ ଏଇଟାକୁ ଆଉ ହେଇଟାକୁ ବି କରିଦେଇଛି। ଯା ଧୋଇ ପଡ, ଯା ତ ଧୋଇ ହେବା ପାଇଁ ତ 3 ଘଣ୍ଟା ଲାଗିବ ଛାଡିବା ପାଇଁ। ଗନ୍ଧ ହଉଛି ଲୋ ମା,
କିରୋସିନିରେ ରାତି ହଲେ
ଗନ୍ଧ ହଉଛି।
କିରା ବାସ୍ନା ହେଇଥାଏ କିରୋସିନି।
କିରୋସିନ କି ରଙ୍ଗରା
ରଙ୍ଗ କିରୋସିନି ହେଇଥିଲା ପୁଣି
କିନ୍ତୁ ଛାଡିବ ଯେ ଏଇ ଘରଟା ଭିତରେ ଏଟା ଛଡେଇବୁ କି ବାହାର ଆଡେ ଛଡା?
ଆଉ ଗୋଟେ ଚଢେଇବୁ।
ହେଇପଟାରେ ବେଶୀ ଖାଲି ହାତ ଫାତ କିରୋସିନ କିରୋସିନ ଗନ୍ଧ। ଜଣ ଜଣଙ୍କୁ କିରୋସିନ ଆଉ ପେଟ୍ରୋଲ ଗନ୍ଧ ଭଲ ଲାଗେନି।
ପେଟ୍ରୋଲ ଗନ୍ଧଟା ଜଣ ଜଣକୁ ଭଲ ଲାଗେ।
କପଡ଼ାରେ ପୁରା ଛଡେଇବା ପାଇଁ ପଡିବ ନା।
ରାଜା ଆଉ ଭଲ କପଡ଼ା ପୁଣି।
ଆକ୍ଚୁଆଲି ଯୋଉ ଆପଣମାନେ ଦେଖିଲେ ଭିଡିଓଟି କାଲିଠୁ ଆଜି ଯାଏ ପର୍ଯ୍ୟନ୍ତ ଯୋଉ ଦେଖିଲେ, ଯଦି ଆପଣମାନେ ଦେଖିକିନା କମେଣ୍ଟ ଆକ୍ତିଆ କରିଦେଇଛନ୍ତି ତାହେଲେ ତ ଭଲ କଥା। ଆଉ ଯଦି ଆପଣମାନେ ଜାଣିପାରିନାହାନ୍ତି ଏଇଟା କୋଉଥିପାଇଁ ଆଉ କୋଉ କାରଣ ପାଇଁ ମାନେ ପିଠା ଆଉ ଯୋଉ ସବୁ ଜିନିଷ କରାହଉଥିଲା, ତ ଆକ୍ଚୁଆଲି ଏଇଟା ହଉଛି ଆମ ରଶ୍ମି ପାଇଁ ପିଠା ନେଇ ଦିଆଯାଉଛି। ତ ଆମ ପଟି ଏରିଆରେ ମିନ୍ସ ଆମ ଘରେ ନା ଆମ ଗାଁରେ,
ଗାଁରେ।
ହଁ ଆମ ପଟେ କିନ୍ତୁ ଏଟାକୁ କୁହାଯାଏ ପିଠାନିଆ। ରଶ୍ମି ପାଇଁ ପିଠାନିଆ ଦିଆ ହଉଛି। ଆଉ ଯୋଉଟା କି ସାଦଖିଆ କୁହାଯାଏ, ସାଦଖିଆ କି ବେବି ସାୱାର ଯୋଉ କରାଯାଏ ଯୋଉ ଜିନିଷଟା, ସେଇଟା ହଉଛି ଆଜି ରଶ୍ମିର ସେଇ ଜିନିଷଟା କରାଯାଉଛି। ତ ସେଥିପାଇଁ ଆମ ଘରେ ଏସବୁ ଜିନିଷ ପ୍ରିପାରେସନ ଚାଲିଥିଲା। ଆଜି ସମସ୍ତେ ଅଲରେଡି ଯାଇସାରିଲେଣି, କେହି ବି ଘରେ ନାହାନ୍ତି, ମାନେ ଅଧିକାଂଶ ଲେଡିଜ ସବୁ ଯାଆନ୍ତି। ଆଉ ସେଇଟା କଣ କଣ ରସମ ତାଙ୍କର ହୁଏ ସେ ଜିନିଷ ମୁଁ କେବେ ଦେଖିନି ଆଜି ଯାଏ କି ଜାଣିନି। କିନ୍ତୁ ଏଇଟାକୁ ଆମ ଆଡେ ପିଠାନିଆ କୁହାଯାଏ, ପିଠାନିଆ ଭାର, ପିଠାନିଆ ଭାର କୁହାଯାଏ।
ପିଠା ନିଆ ଭାରୁ।
କିନ୍ତୁ ଅଲଗା ସମସ୍ତଙ୍କ ଆଡେ ସାଦଖିଆ ଓଡିଆରେ କୁହାଯାଏ, ଆଉ ବେବି ସାୱାର ଯୋଉଟା ଆପଣମାନେ ଜାଣିଛନ୍ତି
ହିନ୍ଦୀରେ ହେଲା ଗୋଦ ରସ କିରାଇ।
ଗୋଧୋରାଇ।
ଗୋଦ ଭରାଇ।
ବହୁତ ଭଲ।
ତ ହେଇ ଜିନିଷଟା ହଉଛି ଆମ ଆଡେ ପିଠାନିଆ। ତ ଆପଣମାନେ କମେଣ୍ଟରେ ଯଦି ଜଣେଇ ଦେଇଥିଲେ ତାହେଲେ ଆପଣ ସମସ୍ତଙ୍କୁ ଧନ୍ୟବାଦ, କାରଣ ଏଇଟା ହଉଛି ଆମ ପାଇଁ ଗୋଟେ ଖୁସି ଖବର। ଆଉ ଆମକୁ ଆମ ଘରକୁ ଗୋଟେ ନୂଆ ନୂଆ ମେହମାନଟି ଆସିବ, ସେଇଟା ବି ଆପଣମାନେ ଆଗକୁ ଦେଖିବେ ବହୁତ ଜଲ୍ଦି। ଆମେ ସମସ୍ତେ ସେଥିପାଇଁ ବହୁତ ଖୁସି। ଆଉ କାଲିଠୁ ସମସ୍ତଙ୍କର ସେଥିପାଇଁ ଏଇ ଜିନିଷ ସବୁ ପ୍ରିପାରେସନ ଚାଲିଥିଲା କି ରଶ୍ମି ଘରକୁ ଯିବେ ବୋଲି, ମାନେ ରଶ୍ମି ଶାଶୁ ଘରକୁ, ରଶ୍ମି ଶାଶୁ ଘର ଟିକେ ସମସ୍ତେ ଯାକ ଯାଇଛନ୍ତି। ଆଉ ଏଇ ଜିନିଷଟା ମୁଁ ଆପଣମାନଙ୍କୁ ଏତେ ପର୍ଯ୍ୟନ୍ତ କହିନଥିଲି, ସେଥିପାଇଁ ମତେ କ୍ଷମା କରିବେ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye.